ମୃତ୍ୟୁ କେତେବେଳେ କେମିତି ଆସେ ତାହା କାହାକୁ ଜଣାନଥାଏ। ଦର୍ଶକ ବନ୍ଧୁ, ଜଣେ ଖେଳୁଥିବ, ବୁଲୁଥିବ, ହସୁଥିବ, ମୌଜ କରୁଥିବ, ଆଉ ତା ଭିତରେ ସେଇ ବ୍ୟକ୍ତିଙ୍କର ହୃଦଘାତ ହୋଇପାରେ ଆଉ ଶେଷରେ ମୃତ୍ୟୁ ହୋଇଯାଇଥିବ ହୃଦଘାତ କାରଣରୁ। ଏକଥା ଆମେ ସହଜରେ ଭାବିବା କଷ୍ଟକର, କିନ୍ତୁ ବହୁ ଲୋକଙ୍କ କ୍ଷେତ୍ରରେ ଏମିତି ଅଚାନକ ମୃତ୍ୟୁ ଆସୁଛି ହୃଦଘାତ ଯୋଗୁଁ। ସତୀଶ କୌଶିକଙ୍କର ଜୀବନରେ ବି ସେମିତି ଆସିଥିଲା ମୃତ୍ୟୁ। ରଙ୍ଗର ପର୍ବ ହୋଲିକୁ ନିଜର ପରିବାର ସହ ସେ ବେଶ ଧୁମଧାମରେ ପାଳନ କରିଥିଲେ। ହିନ୍ଦୀ ସିନେମା ଗୀତର ତାଳେ ତାଳେ ଅନ୍ୟମାନଙ୍କ ସହ ନାଚି ନାଚି ହୋଲି ପାଳନ କରୁଥିଲେ, ଯେଉଁଥିରେ ସେ ଚିରାଚରିତ ଭାବରେ ହସ ହସ ମୁହଁରେ ନାଚୁଥିବାର ଦେଖାଯାଉଥିଲା। ଦିନକ ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଦିନ ମୁମ୍ବାଇରେ ସାଥୀ କଳାକାର ଆଉ ଅନ୍ୟମାନଙ୍କ ସହ ଶବନା ଆଜମିଙ୍କ ଘରେ ଆୟୋଜିତ ପାର୍ଟିରେ ସାମିଲ ହୋଇ ସେ ହୋଲି ଖେଳିଥିଲେ, ରଙ୍ଗ ଖେଳିଥିଲେ ଆଉ ସେଇ ସମୟର ଫଟୋକୁ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ସେୟାର କରିଥିଲେ। ତାପରେ ଦିଲ୍ଲୀ ଆସି ପରିବାର ସହ ହୋଲି ଖେଳିଥିଲେ, କିନ୍ତୁ ଅଚାନକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଆଉ ସେଠାରୁ ତାଙ୍କୁ ଫର୍ଟିସ୍ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ତାଙ୍କୁ ଆଉ ବଞ୍ଚାଇବା ସମ୍ଭବପର ହୋଇପାରିନଥିଲା। ଦର୍ଶକ ବନ୍ଧୁ, ହୋଲି ପାଳନ କରିବା ବେଳେ ଏହା ତାଙ୍କ ଜୀବନର ଶେଷ ରଙ୍ଗ ଖେଳ ବୋଲି ହୁଏତ ସେ କେବେ ଚିନ୍ତା କରିନଥିବେ, କେବେ ସ୍ୱପ୍ନରେ ବି ଭାବିନଥିବେ ଯେ ତାଙ୍କ ଜୀବନ ସରି ସରି ଆସୁଛି ଆଉ କିଛି ସମୟ ପରେ ଏମିତି ଏକ ଘଟଣା ଘଟିବ ଆଉ ମୃତ୍ୟୁ ଅଚାନକ ଆସିଯିବ। କିନ୍ତୁ ମୃତ୍ୟୁ ଏମିତି ଆସେ। ସତୀଶଙ୍କ ଦେହାନ୍ତ ସହ ବଲିଉଡ ଜଣେ ପ୍ରତିଭା ସମ୍ପନ୍ନ କଳାକାରଙ୍କୁ ହରାଇଛି। ସେ ଏକଧାରାରେ ଜଣେ ଅଭିନେତା, ନିର୍ଦ୍ଦେଶକ ଆଉ ପ୍ରଯୋଜକ ଥିଲେ, ଯିଏ ହସେଇ ହସେଇ ବେଦମ କରିଦେଉଥିଲେ, ଯାହାଙ୍କର ଚମତ୍କାର ଅଭିନୟ ସ୍କ୍ରିନ୍ରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲା। କିନ୍ତୁ ଆଉ ସେଇ ହସକୁ ଦେଖିବା ପାଇଁ ମିଳିବ ନାହିଁ। ଆପଣଙ୍କୁ ହସଉଥିବା ଅଭିନେତା ଜଣକ ସବୁଦିନ ପାଇଁ ଏ ପୃଥିବୀରୁ ବିଦାୟ ନେଇଛନ୍ତି। ହସୁଥିବା, ହସାଉଥିବା, କାନ୍ଦୁଥିବା, କନ୍ଦାଉଥିବା ସମ୍ପୂର୍ଣ୍ଣ କଳାକାର ସତୀଶ କୌଶିକଙ୍କୁ ବଲିଉଡ ହରାଇଛି। 67 ବର୍ଷ ବୟସରେ ଅଚାନକ ହୃଦଘାତରେ ସତୀଶ କୌଶିକଙ୍କର ଦେହାନ୍ତ ହୋଇଛି। ସତୀଶ କୌଶିକଙ୍କୁ ହରାଇ ସ୍ତବ୍ଧ ହୋଇଛି ବଲିଉଡ। କିନ୍ତୁ ଫିଲ୍ମ ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର ହେଉ କି ଦିୱାନା ମସ୍ତାନର ପପୁ ପେଜର, ସତୀଶଙ୍କର ଅଭିନୟ ତାଙ୍କୁ ସବୁବେଳେ ଆମ ସମସ୍ତଙ୍କ ପାଖରେ ଜୀବନ୍ତ କରି ରଖିବ। ଦର୍ଶକ।